ଇହାଦେ ଅଛୁଁ ବେଲପଡ଼ା ବ୍ଲକ ଗମ୍ଭାରୀ ପଞ୍ଚାୟତର ଗମ୍ଭାରୀ ଗାଁରେ। ଗୋଟେ ଗାଈ ଇନ ମରିଯାଇଛେ। ଆଉ ଗାଈ ମରବାର ଘଟଣା ହଉଛେ ଆଜିର ସକାଳର 7 ବଜେ। ଆଉ ଆପଣ ଜାଣିଥିବେ କି 2 ଦିନ ଧରିକରି ଝିପିର ଝିପିର ବର୍ଷାଟା ହଉଛେ। ଆଉ ଯେନ୍ ଝିପିର ଝିପିର ବର୍ଷାଟା ହଉଛେ, ଗାଈଟା ଭିତରକେ ପଲେଇ ଆଇଛେ। ଆଉ ଇନ ଅଛେ ତିନିଟା ଟ୍ରାନ୍ସଫର୍ମା ଅଛେ, ତିନିଟା ଟ୍ରାନ୍ସଫର୍ମା ଅଛେ, ଆପଣ ଦେଖବାର୍ ଲାଗି ପାଇପାରୁଥିବେ। ଏଇ ଟ୍ରାନ୍ସଫର୍ମାରେ ବାଉଣ୍ଡ୍ରିଟା ଅଛେ, କିନ୍ତୁ ତାର ବାଉଣ୍ଡ୍ରି ଥିବାର ସତ୍ତ୍ୱେ ବି ଗାଈଟା କାଁ ହେଲା ଯେ ଭିତରକେ ପଲେଇ ଆସିଲା? ଆପଣମାନେ ନିହାତି ପ୍ରଶ୍ନ ଆସୁଥିବା। ବାଉଣ୍ଡ୍ରି ଅଛେ ସତ୍ କଥା, କିନ୍ତୁ ତାର ଆଗେ କୌଣସି ଗେଟ୍ ନାଇଁନ। ଆର୍ ତାର ଲାଗିକରି ଅଛେ ଯେନ୍ ୱାଲ୍ଟା ଅଛେ, କାଥିଟା ଅଛେ, ତାର ଲାଗିକରି ଅଛେ ସ୍କୁଲ। ସ୍କୁଲର ବି ହେନ ପିଲାମାନେ କ୍ରିକେଟ ଖେଲୁଛନ୍ ଆଉ ବଲ୍ ପଲେଇ ଆଉଛେ ଭିତରକେ, ଆର୍ ଭିତରକେ ଆସିକରି ଛୁଆମାନେ ବଲ୍ ବେଟି ନଉଛନ୍। ଯେହେତୁ ଆଜି ଖରା ଛୁଟି ହେଇଛେ, ତେଣୁକରି ଛୁଆର କେନ୍ତା କିଛି ଦୁର୍ଘଟଣା ନାଇଁ ଘଟି। ଯଦି ଇ ଟାଇମ୍ରେ ସ୍କୁଲ ପଢ଼ା ହେଇସି ତାର କେନ୍ ଛୁଆର ଗୁଟେକର ବଲ୍ ପଲେଇ ତା ଭିତରକେ, ଆଉ ଯେହେତୁ ଜାଗାଟା ଉଦା ଅଛେ, ଲଟା ଅଛେ, ଆଉ ଏଇ ଜାଗାରେ କୌଣସି ଛୁଆର ମୃତ୍ୟୁ ହେଇଥିଲେ କିଏ ଦାୟୀ ହେଇତା? ଇହାଦେ ପ୍ରଶାସନିକ ଅଧିକାରୀ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆଜ୍ଞା ମାନେ ବି ପହଞ୍ଚିଛନ୍ ଏଇ ଜାଗାକେ, ଆହୁରି ବି ଅନ୍ୟ ଅଧିକାରୀ ମାନେ ପହଞ୍ଚିବେ। ଆଉ ଆପଣ ଦେଖୁଥିବେ ଗମ୍ଭାରୀ ଗାଁର, ଗମ୍ଭାରୀ ପଞ୍ଚାୟତର ଗମ୍ଭାରୀ ଗାଁ, ବେଲପଡ଼ା ବ୍ଲକର ଏଇ ଦୃଶ୍ୟ। ଗୋଟେ ଗାଈ ମରିଯାଇଛେ ଆଉ ତାର ଗାଈର ଯେନ୍ ମାଲିକ ଅଛନ୍, ଓନର ଅଛନ୍, ତାଙ୍କର ସାଙ୍ଗେ ବି ଆମେ କଥା ହେମା। ତମର ନାଁ କାଣା? କେନ୍ ଗାଁ?
ଟିକେମନ ରଣା।
କେନ୍ ଗାଁ?
ଗମ୍ଭାରୀ।
ଗମ୍ଭାରୀ।
ହଏ।
ଆଜି ଯେନ୍ ଗାଈର ମୃତ୍ୟୁ ହେଲା, ଏ କେତେ ବଜେର ଘଟଣା?
7 ବଜେ।
7 ବଜେ।
ହଏ।
ଆପଣଙ୍କର ଦାବି କାଣା ରହିବା, ଯେହେତୁ ଗାଡ଼ି ତ ମରିଗଲାନ?
ମରିଗଲାନ। 10-15 ଲିଟର ଗୁରସ୍ ହଉଥିଲା, 400-500 ଟଙ୍କା ହେଇଯାଉଥିଲା।
ଦିନେକେ 400-500 ଟଙ୍କା ହଉଥିଲା ଆପଣଙ୍କର?
ହଏ, ଯେ ସେତିନ ତ ଜିଉଛୁ।
ଦେଖୁଥିବେ, ଦେଖିପାରୁଥିବେ, ଯେନ୍ ଚାଷୀ ଅଛନ୍ ତାଙ୍କର ଆଖିରୁ ଲୁହ ବି ମଧ୍ୟ ବାହାରି ଯାଉଛେ। ଯେହେତୁ ଗାଈ ଗୁଟେ ଅଛେ, ତା ସେଥିରୁ ସେମାନେ ଜିଉଛନ୍, ପରିବାର ପ୍ରତିପୋଷଣ କରୁଛନ୍। ଚାଷୀ କାନ୍ଦି ପକଉଛନ୍, ଆପଣମାନେ ଦେଖୁଥିବେ। ଆପଣ ଡେଲି 15 ଲିଟର ଗୁରସ୍ ପାଉଥିଲେ ଆଜ୍ଞା?
ହଁ।
ଆଉ ଆଜି ଗାଈଟା ମରିଯାଇଛି।
ହଏ।
ତ ଆପଣଙ୍କର ଦାବି କାଣା ରହେବା?
କ୍ଷତିପୂରଣ ଦେଇଯନ୍।
କ୍ଷତିପୂରଣ ମାଗୁଛନ୍ ଆପଣ? କେତେ ଟଙ୍କା ଆପଣ କ୍ଷତିପୂରଣ ମାଗୁଛନ୍?
ଲାଖେ ଟଙ୍କା।
ଲାଖେ ଟଙ୍କା।
ଲାଖେ ଟଙ୍କା ଦେବେ ବୋଇଲେ ଛାଡ଼ିବେ।
ନିହାତି ଭାବେ ଡେଲି 350 ଟଙ୍କା, ଯେହେତୁ 15 ଲିଟର ଗୁରସ୍ ପାଉଥିଲେ, 350 ଟଙ୍କା ହଉଛେ। ଗାଈର ବି 50,000 ଟଙ୍କା ଗାଈ ଅଛେ, ଆଉ ତାଙ୍କର କ୍ଷତିପୂରଣ ଦାବି କରୁଛନ୍ ପ୍ରଶାସନ ପାଖେ କି ସେ ଲକ୍ଷେ ଟଙ୍କା ଡିମାଣ୍ଡ କରୁଛନ୍।
ମୁଁ ସ୍ପଷ୍ଟ ଦେଖିଥିଲି, 3 ବର୍ଷ ଆଗରୁ ପରୁଆ ଗୋଟେ ଗାଏ ଲାଗଲା, ଭୋଜି ଖାଉଥିଲି, ଗାଏ ଲାଗଲା, ଏନ୍ତା ବର୍ଷା ହେଇଥିଲା, ମେଢା ଛିଡ଼େଇ ଦେଇଥିଲେ ଗାଁ ବାଲେ ଆଜ୍ଞା। ଏଇଟା ଗମ୍ଭାରୀ ବାଲେ ନାଇଁ କରନ୍, ହେଟା ବଡ଼ କରୁନ୍, ଏତିକି ବି କହିଦଉଛେ ଆପଣଙ୍କୁ ଜିନିଷ।
ଠିକ ଅଛି, ଏଟା ଆମେ ଇନକ୍ୱାରି ବର୍ଷକ ତିନି ଚାରି ଥର ଆଇଛି, ମାର୍ଚ୍ଚରେ ବି ଆଇଛି, ତମେ ବି ମତେ ଭେଟଛ, ସେଟା ମତେ ଥରେ ବି କହିଛ?
ଆପଣ ଆମେ ନାଇଁ କହି, ଆପଣ ନାଇଁ କହି, ଆପଣଙ୍କୁ ଆମେ ନାଇଁ କହି।
ମତେ ଥରେ ବି ଶୁଣ, ମୋର ଅଣ୍ଡରରେ କମ ସେ କମ 80-90 ଗାଁ ଅଛି। ମୋର ପାଖେ ଯେନ୍ କମ୍ପ୍ଲେନ୍ ଆଇବ, ମୁଁ ସେ କମ୍ପ୍ଲେନ୍ ଦେଖିବି। ମୁଇଁ ତ ସବୁ ଗାଁରେ ପ୍ରାୟ ବୁଲୁଛି।
ବୁଝବା ଗେଟ୍ ତିନି ବୁଝିଲେ ଆଜ୍ଞା, ଆମେ ହଉଛୁ ବିଶ୍ୱାସୀ ଲୋକ। ଗମ୍ଭାରୀବାସୀଟା ବି ଚିନ୍ତା କରୁନ୍, ଗମ୍ଭାରୀବାସୀ ବିଶ୍ୱାସୀ ବୋଲି ହଙ୍ଗାମା ନାଇଁ ହେବା। ଆଉ ଗମ୍ଭାରୀ ଯଦି ବଦମାସୀ ଲୋକ ଥିତେ ହଙ୍ଗାମା ବୁଝିପାରିଲେ ତ?
ମୁଇଁ ଜାଣିଛେ, ଦେଖ, ଯଦି କିଏ ଶୁଣ, ମୁଇଁ ଯଦି ଜାଣିଥିତି ତମର ଗାଁରେ ହଙ୍ଗାମା, ତ ମୁଇଁ ଆଇଥିତି କେଁ?
ବାସ୍, ଆପଣ ଜାଣିଲେ ତ। ଗୋଟେ ଏଟା ପଶୁ ହେଲା ପରେ ଗୋଟେ ଛୁଆର ଜୀବନ ଯାଉଥିଲା ମେନ୍ ଲାଇନ୍ରେ ଲାଗିକରି, ତଥାପି ଗମ୍ଭାରୀ ବାଲେ କିଛି ନି କରି।
ମୁଇଁ ତ ତମର ଗାଁକେ ସବୁବେଳେ ଆଉଛି।
ଚାରିଟା ମେଢ଼ି ମଲା, ଗମ୍ଭାରୀ ବାଲେ କିଛି ନି କରି। ବର୍ତ୍ତମାନ ଗେଟ୍ ମଲା ବି ଲୋକ ଶାନ୍ତିରେ ଅଛନ୍ତି, ତାହେଲେ ଏତେବେଳେ କାଣା ହେଇଯାତା ଆଜ୍ଞା? ମୋଟା ବି କହିଦଉଛେ।
ଇହାଦେ ଇନ ସ୍ଥାନୀୟ ଅଧିକାରୀ ମାନେ ବି ଅଛନ୍, ଯେନ୍ ଅନେକ ଲୋକ ଅଛନ୍, ସେମାନଙ୍କର ବି ଆମେ ପ୍ରତିକ୍ରିୟା ନେମା ଯେ ଘଟଣାଟା କେନ୍ ହିସାବେ ହେଲା ଆଉ କାହାର ଅବହେଳା ଯୋଗୁଁ ଏ ଘଟଣାଟା ହେଲା। ଆମେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେମା। ଆଜ୍ଞା, ଯେନ୍ ଆଜି ଘଟଣାଟା ଘଟଲା, ଗୋଟେ ଗାଈ ମରିଗଲା, ତ ଏତାର ଉପରେ ଆପଣ କାଣା କହିବେ?
ଦେଖୁନ୍ ଆଜ୍ଞା, ଏ ଗାଈଟା ତ 7 ବଜେରୁ ମାନେ ଆକ୍ସିଡେଣ୍ଟ ହେଲାନ, ଗୋଟେ ଟ୍ରାନ୍ସଫର୍ମରରେ ଲାଗିକରି ତାର ମୃତ୍ୟୁ ହେଇଛି। କିନ୍ତୁ ଏତାର ଆଗରୁ ତିନିଟା ଘଟଣା ଘଟିଛେ। ଗୋଟେ ଛୁଆଟେ ମିନିମମ୍ 10 ବର୍ଷ ଆଗରୁ ସେ ବି ଜଲିକରି ପୋଡ଼ି ଯାଉଥିଲା, ବାଲ ବାଲ ବଞ୍ଚିଗଲା ସେ। ତାର 2 ବର୍ଷ ଆଗରୁ ଏ ଟ୍ରାନ୍ସଫର୍ମରରେ ଚାରିଟା ମେଢ଼ି ଲାଗିକରି ମରିଗଲେ। ସେଟା ବି ଗାଁ ବାଲେ କିଛି ପ୍ରତିବାଦ ନାଇଁ କରି ଖୁସିରେ ମାନେ ଶାନ୍ତି ବାତାବରଣରେ ପଠେଇଦେଲେ। ତାର ସତ୍ତ୍ୱେ ଯାଇକି କୁହାହେଇଥିଲା ଯେ ଟ୍ରାନ୍ସଫର୍ମରର ସୁରକ୍ଷିତ ବ୍ୟବସ୍ଥା କରାଯାଉ। ଆଉ ସେ ସମାଜରେ ତାଙ୍କର ତ ନାଁ ନାଇଁ ଜାନେ ମୁଁ କେନ୍ ଯାଇଥିଲେ, ସେ ପ୍ରତିଶ୍ରୁତି ଦେଇକରି ଯାଇଥିଲେ ଗାଁ ବାଲେକେ ଯେ ମୁଇଁ 7 ଦିନ ଭିତରେ ଇ ଟ୍ରାନ୍ସଫର୍ମର ସୁରକ୍ଷିତ ବ୍ୟବସ୍ଥା କରୁଛେଁ ବୋଲି କହିଥିଲେ, କିନ୍ତୁ ସେ ସୁରକ୍ଷିତ ବ୍ୟବସ୍ଥା ନାଇଁ ହେବାର ଦ୍ୱାରା ଆଜି ପୁଣି ମାନେ ଗୋଟେ ଗାଈଟେ ପଶିକରି ଟ୍ରାନ୍ସଫର୍ମର ଲାଗି ତାର ମୃତ୍ୟୁବରଣ ହେଇଛି। ତ ଏଇ ଯଦି ଅସୁବିଧା ହେବା, ଯଦି ମଣିଷ ଲାଗିଯା, ମାନେ ଗୋଟେ ସ୍କୁଲ ଲାଗି କରିଛେ, ମଣିଷ ଛୁଆମାନେ ପଢ଼ୁଛନ୍ ସବୁବେଳେ, ସେମାନେ ଯଦି ଲାଗିଛନ୍ କେତେବେଳେ ବେଲେ ତାର ଅବସ୍ଥାଟା କାଣା ହେବା? ମାନେ ଏଇଟା ପ୍ରଶାସନ ବୁଝବାର୍ ଲାଗି ମୋର୍ ଗାଁ ତରଫରୁ ମୁଇଁ ଗୋଟେ ୱାର୍ଡ଼ ମେମ୍ବର, ମୋର୍ ତରଫରୁ ବି ମୁଇଁ ଅନୁରୋଧ କରୁଛି।
ଆପଣଙ୍କର ନାଁ?
କୃଷ୍ଣଚନ୍ଦ୍ର ପ୍ରଧାନ।
ଦେଖିପାରୁଥିବେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଯେ ଇ ଜାଗାରେ ଇ ପହଲା ଘଟଣା ନି, ସେ ଆଗରୁ ବି ଅନେକ ଏନ୍ତା ଘଟଣା ହେଇଛେ। ଗୋଟେ ଥରେ 3-4 ପଟ ମେଢ଼ି ଛୁଆ ମେଢ଼ି ସେମାନେ ବି ମରିଯାଇଛନ୍, ଆଉ ଗୋଟେ ଛୁଆ ମଧ୍ୟ ଇନ ତାର କିଛି ଆକ୍ସିଡେଣ୍ଟ ହେଇଥିଲା। କହିବାର ହିସାବେ ଇନ ଜେଇ ଆଜ୍ଞା ଯେନ୍ ଥିଲେ ତାହାକୁ ବାଡ଼ା ଲାଗି ମଧ୍ୟ କୁହାଯାଇଥିଲା ଆଉ ଗେଟ୍ ଲାଗି କୁହାଯାଇଥିଲା, କିନ୍ତୁ ବାଡ଼ାଟା ବନିଗଲା, କିନ୍ତୁ ଗେଟ୍ ଏବେ ପର୍ଯ୍ୟନ୍ତ ନାଇଁ ଲାଗବାର୍ ତାଲି। ତେଣୁକରି ଏ ଘଟଣାଟା ଘଟୁଛେ। ଏଇଟା ବାରମ୍ବାର ଏଇ ଘଟଣା ଘଟୁଛେ। ଏଇଟା ହଉଛେ ଗୋଟେ ଛୁଆ ଲାଗିଥିଲା, 3-4 ପଟ ମେଢ଼ି ଲାଗିଯାଇଥିଲା, ଏଇଟା ଫେନ୍ ଗାଈ ମଲାନ, ଯେନ୍ଟାକି ଲକ୍ଷାଧିକ ଟଙ୍କାର କ୍ଷତି ହେଲାନ ଇ ଟ୍ରାନ୍ସଫର୍ମର ଏଇ ଜାଗାରେ। ଇନ ଆମେ ଦେଖୁଛୁ ଗମ୍ଭାରୀ ଗାଁର ଇ ଦୃଶ୍ୟ। ଇନକେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଆଜ୍ଞା ମାନେ ବି ହେଇଛନ୍, ସେମାନଙ୍କର ଆମେ ନିହାତି ତାଙ୍କର ପ୍ରତିକ୍ରିୟା ନେମା ଯେ ଇଟାର ଅବହେଳା, କେନ୍ ଅବହେଳା ଯୋଗୁଁ ଏ ଘଟଣାଟା ଘଟୁଛେ। ଆଜ୍ଞା, ଏଇ ଦୁଃଖଦ ଖବରଟା ଆପଣ ନିହାତି ଭାବେ ପାଇକରି ଆସିଛନ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ଗାଈଟା ଗୋଟେ ମରିଗଲା ଆଜି ଇଲେକ୍ଟ୍ରିକ୍ ଲାଗିକରି ସର୍ଟ ହେଇକରି, ତ ଏ ଉପରେ ଆପଣ କାଣା କହିବେ? ଏଇଟା କାହାର ଅବହେଳା ଯୋଗୁଁ ଏଇ ଘଟଣାଟା ଘଟିছে?
ଏଇଟା ଗୋଟେ ବହୁତ ଦୁଃଖଦ ଦୁର୍ଘଟଣାଟେ ଗୋଟେ ହେଲା। ମୁଇଁ ସକାଳେ ସୋର ପାଇଲି ତ ମୁଇଁ ସାଙ୍ଗେ ସାଙ୍ଗେ ପଳାଇଲି। ଏଇଟା ଦେଖିଲି କି ଇନୁ ଗୋଟେ ବାଡ଼ା ଦିଆ ହେଇଛେ, ଲେକିନ୍ ଗେଟ୍ ନାଇଁନ, ଠିକ୍ ଅଛେ। ମୁଇଁ ତ ଗମ୍ଭାରୀ ଗାଁକେ ସବୁବେଲେ ଆଉଛେ, ବର୍ଷକ 3-4 ଥର ଆଉଛେ। ମୋତେ ଥରେ କମ୍ ସେ କମ୍ କମ୍ପ୍ଲେନ୍ କରିଦେଲେ କି ଲେଖି ଦେଇଥିଲେ ଏଇଟା ତ ଇହାଦେ ହେଇଯାଇଥିତା। ଲେକିନ୍ ଏଇଟା ମୁଇଁ ଗ୍ୟାରେଣ୍ଟି ଦଉଛେ, ୱିଦିନ୍ ୱାନ୍ ୱିକ୍ ଏଇଟା ଆମେ ରେକ୍ଟିଫାଏ କରିଦେମା। ଭିତରେ ଯାହା ଯାହା ଅସୁବିଧା ସେଟା ଆମେ କ୍ଲିନ୍ କରିଦେମା, ଠିକ୍ ଅଛେ। ଆଣ୍ଡ ଯାଣା ଯେନ୍ଟା କ୍ଷତି ହେଲା, ସେଟା ଯେନ୍ ଅଫିସିଆଲ ପ୍ରୋସିଜର ଅଛେ ସେଟାକେ ଆମେ ଫଲୋ କର୍ମା। ଯେନ୍ଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛେ ସେଟାକେ ଆମେ ଫଲୋ କର୍ମା। ଯାହାକେ ମୁଆବଜା ମିଲବାର କଥା ସେଟାକେ ମିଲବା। ଯେନ୍ଟା ଆମର ସିଷ୍ଟମ୍ ଅଛେ ସେଟାକେ ଆମେ ଫଲୋ କର୍ମା।
ଏ କି କ୍ଷତିପୂରଣ କେତେ ଦିନ ଭିତରେ ମିଳିପାରେ ଆଜ୍ଞା?
ସେଟା ତ ମୋର ମାନେ ସିନିୟର କହିପାରବେ, ଠିକ୍ ଅଛି। ଆଜି ତ ସଣ୍ଡେ ଅଛେ, ଆଜି ତ ସେମାନେ ଅଫିସରେ ବି ନାଇଁନ। କାଲି ଅଫିସକେ ଗଲେ ମୁଇଁ ତାଙ୍କୁ ଭେଟମି, ନହେଲେ ଯେନ୍ଟା ଅଫିସିଆଲ ପ୍ରୋସିଜର ଅଛି, ଯେନ୍ ହିସାବରେ ଆମ ଜୁଡ଼ିସିଆରୀ ଗାଇଡ଼ଲାଇନ୍ କହେସି, ସେଟାକେ ଫଲୋ କଲେ ଯେତ୍କି ଦିନ ଭିତରେ ମିଲବାର କଥା ସେତ୍କି ଦିନ ଭିତରେ ମିଳିଯିବା।
ଆପଣଙ୍କ ଡେଜିଗ୍ନେସନ୍ ସାର୍?
ମୋର ଜେଇ ଅଛେ, ପାଟନାଗଡ଼ 2 ନମ୍ବର ସେକ୍ସନ।
ଦେଖିପାରୁଥିବେ ଜେଇ ଆଜ୍ଞା ଏଇ ଜାଗାରେ ପହଞ୍ଚିଛନ୍ ଆଉ ତାଙ୍କର ବାଇଟଟା ଦେଇଛନ୍, ଅଧିକାରୀଙ୍କୁ ଜଣାବେ ଆଉ ତାର କ୍ଷତିପୂରଣଟା ସେ ଚେଷ୍ଟା କରିବେ। ଆଉ ଏଇ ଜାଗାରେ ଗେଟ୍ ଲାଗବାର କଥା, ସେ ଗେଟ୍ର ବି ପ୍ରତିଶ୍ରୁତି ଦେଇଛନ୍ କି ଗେଟ୍ଟା ନିହାତି ଭାବରେ ଯଥାଶୀଘ୍ର ଲଗାଯିବା ବୋଲିକରି। ଆର୍ ଇତାର ଉପରେ ଆପଣଙ୍କର ମତ କାଣା? କାଁ ହେଲା ଯେ ଇ ଅବହେଳା ଯୋଗୁଁ, କେନ୍ ଅବହେଳା ଯୋଗୁଁ ଇ ଘଟଣାଟା ଘଟିଛେ, ଆପଣମାନେ ନିହାତି ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବେଲପଡ଼ା ବ୍ଲକ ଗମ୍ଭାରୀରୁ ମୋର ଆୱାଜ।